ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ଏହି ମହିଳା ଦିବସରେ ମା ମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Praise the Lord, praise the Lord, hallelujah. ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ଆଜି ବିଶ୍ୱ ମହିଳା ଦିବସରେ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହୋଇ ବସିଛୁ। କଥାରେ ଅଛି, ପ୍ରଭୁ ଯେବେ ମଧ୍ୟ ଗୋଟେ ପୁରୁଷକୁ ଜଗତରେ ଆଣିବା ପାଇଁ ଚାହିଁବେ, ଗୋଟେ ସ୍ତ୍ରୀର ଆବଶ୍ୟକ ଥିବ, ଗୋଟେ ମହିଳାର ଆବଶ୍ୟକ ଥିବ। ଯୀଶୁ ହେଲେ ମିଶା ଜଗତକୁ ଆସିବା ପାଇଁ ହେଲେ କିଏ ଦରକାର? ମରିୟମ ଗୋଟେ ଦରକାର। ଏଇଟା ହଉଛି ବାଇବଲର ପରମେଶ୍ୱର। ଯଦି ସାମୁଏଲ ବି ଆସିବାର ଅଛି, ଗୋଟେ ହାନ୍ନା ଦରକାର ଅଛି। ଯୋହନ ବି ଆସିବାର ଅଛି, ଏଲିସାବେଥର ଦରକାର ଅଛି। ତ ବେଳେ ବେଳେ କଣ ହୁଏ ଯେ ଆମର ଘରେ ମାର ଏତେ ଆବଶ୍ୟକତା ଜଣାଯାଏ ନାହିଁ। ଲୋକମାନେ କଣ କୁହନ୍ତି, ବେଳେ ବେଳେ ପିଲାମାନେ ବି କୁହନ୍ତି ମା ମାନଙ୍କୁ, ତୁଇ ମୋର ପାଇଁ କଣ କରିଛୁ? ସ୍ୱାମୀ ମାନେ ବି କୁହନ୍ତି, ତୁଇ ମୋର କି ଉପକାର କରି ପକାଇଲୁ ବୋଲି। ଦେଖିଲା ବେଳେ ମା ମାନେ କଣ କରନ୍ତି, ତାଙ୍କର ପୁରା ଜୀବନ ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ ଦେଇଥାନ୍ତି। ସରାସରି ଲୋକ କିଛି ବୋଲି କୁହନ୍ତି, ତୁମେ ଆମ ପାଇଁ କିଛିଟା କରିଛ। ସେଇଥିପାଇଁ କଣ ଗୋଟେ ଦିବସ ରଖାଗଲା, ସେଇଟା ଅଛି ମହିଳା ଦିବସ, ଯୋଉଦିନ ମହିଳାମାନଙ୍କର ଗୁରୁତ୍ୱ ପରିବାରରେ, ସମାଜରେ, ମଣ୍ଡଳୀରେ କଣ ରହିଛି ସେଟା ଯେମିତି ଆମେ ଜାଣିପାରିବୁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇଟା ବାକ୍ୟ ରଖିବି, ଏବେ ବି ରଖିବି, ଖାଇଲା ପରେ ମିଶା ଆମେ ବାକ୍ୟ ଶୁଣିବା। କାରଣ ଅନ୍ୟ ଦିନ ମାନଙ୍କରେ ଆମେ ଅନ୍ୟ ବାକ୍ୟ ଶୁଣୁଛୁ। ରବିବାର ପ୍ରାର୍ଥନାରେ କିଏ ମହିଳାମାନଙ୍କ ବିଷୟ ପ୍ରଚାର କରିବେ କି? କରିବେ ନାହିଁ। ଉଦ୍ଦୀପନା ସଭାରେ ମହିଳାମାନଙ୍କ ବିଷୟ କହିବେ କି? କହିବେ ନାହିଁ। ତ ଆଜି ଗୋଟେ ସ୍ୱତନ୍ତ୍ର ଦିନ, ସେ ଦିନ ହଉଛି ଆପଣମାନଙ୍କର ଦିନ, ମା ମାନଙ୍କର ଦିନ। ପ୍ରଭୁ ପୃଥିବୀକୁ ସୃଷ୍ଟି କଲେ। ସୃଷ୍ଟି କଲା ପରେ ସେ ଗୋଟେ କଥା କହୁଛନ୍ତି, ତାଙ୍କୁ ଗୋଟେ ବିଷୟ ଭଲ ଦେଖାଗଲାନି। କଣ? ଯେ ସବୁ ସୃଷ୍ଟି କଲେ, ସୃଷ୍ଟି କଲା ପରେ ପ୍ରଭୁ ଆଦମକୁ ମିଶା ତିଆରି କଲେ, ହେଲେ ମିଶା କଣ ପୁରା ହଉନି, ସୃଷ୍ଟି ପୁରା ହେଉନାହିଁ। ସୃଷ୍ଟି ପୁରା କେମିତି ହଉଛି? ଯେତେବେଳେ ହବା ତିଆରି ହଉଛି। ଆଦମର ଅର୍ଥ କଣ? ଆଦମର ଅର୍ଥ ହଉଛି ଧୂଳି। କଣ ତାର ଅର୍ଥ? ଧୂଳି। ହବାର ଅର୍ଥ କଣ? ଜୀବନ। ହାଲେଲୁୟା। କେତେ ସୁନ୍ଦର ଦେଖନ୍ତୁ, ଆଦମର ଅର୍ଥ କଣ? ଧୂଳି। ଏ ଧୂଳିଟି ଜୀବନ କେତେବେଳେ ଆସିବ? ଯେତେବେଳେ ଜଣେ ମହିଳା ତା ଜୀବନରେ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟେ ମା ପାଇଁ ନାହିଁ ବା ଗୋଟେ ସ୍ତ୍ରୀ ପାଇଁ ନାହିଁ, ତା ଜୀବନରେ ସେ ଅଧୁରା ଅଧୁରା ଅଛି। ବାଇବଲ ଏଇ କଥା କହୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ କେତୋଟି ବିଷୟ ଧ୍ୟାନ କରିବା। ପ୍ରିୟ ମା ମାନେ, ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଗୋଟେ ଉତ୍ତମ ମା ଆପଣ କେମିତି ହେଇପାରିବେ, ଆପଣ କେମିତି ଗୋଟେ ସମାଜରେ ଗୋଟେ ଆଦର୍ଶ ମା ହେଇପାରିବେ, ଆଦର୍ଶ ଝିଅ ହେଇପାରିବେ, ଆଦର୍ଶ ସ୍ତ୍ରୀ ହେଇପାରିବେ, ସେ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ବାଇବଲ ସାରା ଦେଖିବେ, ମହିଳାମାନଙ୍କ ବିଷୟରେ ଲେଖାଯାଉଛି। ଆଉ ବାଇବଲର ଦୁଇଟା ପୁସ୍ତକ, ବାଇବଲ କେତେଟା ବହି ଅଛି? 66ଟା ବହି ଅଛି। ଆଉ 66ଟା ବହି ଭିତରେ ଦୁଇଟା ବହି କାହା ନାଁ ଲେଖା ହେଇଛି? ମହିଳାମାନଙ୍କ ନାଁ ଲେଖା ହେଇଛି, ସତ କି ନାହିଁ? ଗୋଟେ ହଉଛି କଣ? ରୁଥ, ଆଉ ଗୋଟେ ହଉଛି ଏସ୍ଥର। ଭାବି ଦେଖନ୍ତୁ, ଦୁଇଟା ବହି ମହିଳାମାନଙ୍କ ନାଁ। ଗୋଟେ ହଉଛି ରୁଥ ପୁସ୍ତକ ଲେଖା ହେଇଛି, ଗୋଟେ ବିଜାତୀୟ ସ୍ତ୍ରୀ, ଗୋଟେ ମୋୟାବୀୟ ସ୍ତ୍ରୀ, ସେ କେମିତି ଇସ୍ରାଏଲ ମଧ୍ୟରେ ଆସିକରି ଆଉ ସେଇ ବଂଶରେ ଯୀଶୁ ଆସୁଛନ୍ତି। ଆଉ ଏସ୍ଥର ଗୋଟେ ରାଣୀ, ଯୋଉ ସମୟରେ ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଶତ୍ରୁ ଆସୁଛି ଆକ୍ରମଣ କରିବା ପାଇଁ, ବିନଷ୍ଟ କରିବା ପାଇଁ, ସେଇ ସମୟରେ ଏସ୍ଥର ଠିଆ ହଉଛନ୍ତି। ଯେତେବେଳେ ପରିବାର ସମସ୍ୟା ଆସେ, ମଣ୍ଡଳୀର ସମସ୍ୟା ଆସେ, ଘରେ ସମସ୍ୟା ଆସେ, ସେତେବେଳେ କେବଳ ମା ମାନେ ହିଁ ତାକୁ ସାମ୍ନା କରିଥାନ୍ତି, ବଞ୍ଚେଇଥାନ୍ତି। ମା ଯେମିତି ଥିବ ଘର ସେମିତି ଥିବ, କହିବେ କି ନାହିଁ? ମା ଯେମିତି ଥିବ, ମା ଯଦି ବଟେଇଟା ଥିବ, କେମିତି ଥିବ? ଘର ଯାକ ବଟ, ପିଲା ଟୋକି ବଟ, ତାର ସ୍ୱାମୀ ମିଶା ମଇଳା ଲୁଗା ପିନ୍ଧିଥିବ, ଏନେ କୁପା କୁପା, ତେନେ କୁପା କୁପା, ପିଲା ଏଠି ହାଗିଥିବ, ସେଠି ମୁତିଥିବ, ଏଠି ଥାଲି ପଡ଼ିଥିବ, ଗିନା ପଡ଼ିଥିବ, ଶାଢ଼ୀ ପଡ଼ିଥିବ କି ନାହିଁ?
ମା ଯଦି ଚଞ୍ଚଳ ପଞ୍ଚଳ ଥିବ, କେମିତି ଥିବ? ତାର ଘର ମିଶା ଚଞ୍ଚଳ ପଞ୍ଚଳ ଥିବ। ଦେଖନ୍ତୁ, ମା ମାନେ, ତମେ ଗୋଟେ ସପ୍ତାହ ଛୁଟି ନେଇ ଦିଅ ତ, ମୁଁ ରାନ୍ଧାବଢ଼ା ନା କରି, ସତ କି ନାହିଁ? ମୁଁ ରାନ୍ଧାବଢ଼ା କରିବି ନାହିଁ, ଆଜି କିଛି କରିବି ନାହିଁ। ତମେ, ମୁଇଁ ତ ଏତେ ଏତେ ଯତ୍ନ ନେଉଛି ମ, ତମେ କିଛି କରା, ତମେ ଗୋଟେ ହାଟ ଘରକେ ସମ୍ଭାଳି ଦେଖା, ତେବେ ଜଣା ପଡିବ ସ୍ୱାମୀ ମାନଙ୍କୁ ଯେ ତୁଇ କିସ୍ କାମ କରୁଛୁ ବୋଲି। ବେଳେ ବେଳେ କଣ ବୋଲି କହିବେ ସ୍ୱାମୀ ମାନେ, ମୁଇଁ ଏକା କାମ କଲିନି, ଏ କିଛି କାମ କରେ ନାହିଁ ଆଜ୍ଞା, ଘରେ ଏକା আছে। ତୁଇ କି କାମ କରୁଛୁ? ମୁଇଁ ମାଷ୍ଟର ଅଛି କି କ୍ଲର୍କ ଅଛି କି ପୋଲିସ ଅଛି କି ବେପାର କରୁଛି, ସେ ଏକା କାମ କରୁଛି। ପୁଣି କିଏ କାମ କରୁଛି? ସେ ଏକା। ମୁଁ ଦିନ ଯାକ କାମ କଲିନି, ଦେଖିଲା ବେଳେ ତାଠୁ ଅଧିକ କିଏ କାମ କରୁଛି? ତାହେଲେ ଜଣେ ଲୋକ ପଚାରିଲେ, ତମେ କି କାମ କରୁଛ? ନାଇଁ, ମୁଇଁ ବ୍ୟାଙ୍କରେ ମ୍ୟାନେଜର ଅଛି। ତମ ସ୍ତ୍ରୀ କଣ କରୁଛି? ସେ କିଛି କାମ କରୁନାହିଁ। ଓହୋ, କିଛି କାମ କରୁନାହାନ୍ତି, ହେଲେ କିସ୍ କରୁଛନ୍ତି? ସକାଳୁ ଉଠିବ ଆଜ୍ଞା, ସେ ମୋର ପାଇଁ ଚା ବନାଇଦେବ। ସକାଳୁ ଉଠୁ ଉଠୁ ଚା ବନାଇବ, ତ ଚା ଦରକାର ତ ଚା ବନାଇଦେବ। ତାପରେ ଆଜ୍ଞା କିଛି କାମ ତ କରୁନାହିଁ ମୋ ସ୍ତ୍ରୀ, ଆଉ ସେ କିସ୍ କରିବ? ସକାଳୁ ଉଠୁ ଉଠୁ ଜଳଖିଆ ବନାଇବ, ମୋର ପାଇଁ ଜଳଖିଆ ବନାଇବ, ପିଲାଟି ପାଇଁ ଜଳଖିଆ ବନାଇବ, ସ୍କୁଲ କଲେଜ ଯିବେ। ତାପରେ ମୋର ବାପା ମା ରନ୍ଧାବଢ଼ା କରିଦେବ। ସେ କିଛି କରୁନାହିଁ ତ ସେ ସକାଳେ ଜଳଖିଆ ବାରି କରିଦେବ। ତାପରେ ମୁଇଁ ଅଫିସ ଯିବି, ଅଫିସ ଗଲା ପରେ ସେ ବଜାର ଯିବ ଆଉ ଶାଗ ଡାଲି ଘେନି କରି ଆଣି ରାନ୍ଧିବ। ସେ କିଛି କାମ କରୁନାହିଁ ତ ସେଟା ପାଇଁ ସେ କିସ୍ କରିବ? ତାରପରେ କିସ୍ କରିବ? ସବୁ ଲୁଗାପଟା ମଇଳା ଥିବ ତ ଲୁଗାପଟା କାଚିବାର କିସ୍ କରିବ? ତାର ତ କିଛି କାମ ନାହିଁ, ସେ ଲୁଗାପଟା କାଚିବ। ତାରପରେ ରାନ୍ଧା ବଢା କରିବ। ତାପରେ ସନ୍ଧ୍ୟାରେ ମୁଇଁ ଆସୁ ଆସୁ ନାଇଁ କି ମତେ ଗରମ ଚା ଦେବ। ହଁ, ତାର କିଛି କାମ ନାହିଁ ତ ସେ ଚା ମତେ ବନେଇଦେବ। ତାପରେ କେବେ କେବେ ମୁଣ୍ଡ ବଥା ହେଉଥିଲେ ମୋର ମୁଣ୍ଡ ମିଶା ଚିପି ଦେବ। ଆଉ ତାରପରେ ମତେ ପଚାରିବ, ସଞ୍ଜେ କି ଚା ଖାଇବ ମୋ ବୋଲବ। ତାପରେ ରୋଟି ଭାତ ଶାଗ ସବୁ ରାନ୍ଧିବ। ସେ କିଛି କାମ କରୁନାହିଁ ତ ସେ ସବୁ କରିବ। ତାପରେ ମୁଇଁ ଆସିକି ଟିକେ ରେଷ୍ଟ ନେବି, ହାଲିଆ ହେଇ ଆସିଥିବି କି ନାଇଁ, ବ୍ୟାଙ୍କରୁ ହାଲିଆ ହେଇ ଆସିଥିବି, ତାପରେ ମୁଇଁ ଟିକେ ବିଶ୍ରାମ ନେବି। ସେ ତ କିଛି କାମ କରୁନାହିଁ ତ ସେଟା ବେଶୀ କିଛି କରିବ, ସବୁ ଘର ଯାକ ରାନ୍ଧାବଢ଼ା କରିବ। ରାନ୍ଧାବଢ଼ା କଲା ପଛେ ଢୁଲିଥିବି, ଉଠିବ, ଉଠାଇବାରି ପ୍ରାର୍ଥନା କରବ ମୋ ବୋଲିକରି ବାଇବେଲ ଫାଇବେଲ ଆଣିବ, ଦରିଦ୍ର ପାଖାଇଦେବ। ସେ କିଛି କାମ କରୁନାହିଁ ତ ସେ କରିଦେବ। ତାପରେ କିଛି କରିବ? ସବୁକୁ ବାଟା କରିଦେବ। ଆଗେ ମୋର ବାପା ମାକୁ ବାଟା କରିଦେବ, ଡକରା ଡକରି କି ନାହିଁ, ଆଗେ ସେମାନଙ୍କୁ ଖାଇବାକୁ ଦେବ। ତାପରେ ପିଲାମାନଙ୍କୁ ଖାଇବାକୁ ଦେବ। ପିଲାମାନେ ହୋମୱାର୍କ କରିନଥିବେ, ତାଙ୍କୁ ହୋମୱାର୍କ କରାଇଦେବ। ତାପରେ ମୋକେ ଖାଇବାଟା ଦେବ। ତାପରେ ଆମେ ସବୁ ଖାଇଲା ପରେ ସେ ଶେଷରେ ଖାଇବ। କିଛି କାମ କରୁନାହିଁ ତ ସେ ଲାଷ୍ଟରେ ଖାଇବ। ହେଲେ ଲାଷ୍ଟରେ ଖାଇବ। ତାପରେ ମୁଁ ଟିକେ ହାଲିଆ ହେଇକରି ଖଟରେ ଗଡ଼ିଥିବି, ବାବା ମା ଶୋଇଦେବେ। ସେ ଥାଲି ଗିନା ହାଣ୍ଡି କୁନି ସବୁ ନେଇକରି ସଫା କରିବ। ସେ କିଛି କାମ କରୁନାହିଁ ତ ସେ କିଛି କରିବ? ସେ ସବୁ କାମ କରିବ। ତାପରେ ସବୁ ଲୋକ ଶୋଇଲା ପଛେ ସେ ଯାଇକି ଶୋଇବ। ଆଉ ସକାଳ ସକାଳ ଉଠିବ, ତାର କିଛି ନାଇଁ। ଟିକେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଘରର କାମ ବି ସେମିତିଆ କି ନାହିଁ? ସକାଳଠୁ ସଞ୍ଜ ଯାଏ କାମ ଏକା କରୁଥିବେ, ମାତ୍ର କାମ ଦିଶିବ କି ନାଇଁ? ତୁଇ କିସ୍ କରି ପକାଉଛୁ ଯେ କୋଉ କାମ କରି ପକାଉଛୁ, ଅଫିସ ଗଲା ପରେ ହଉଛି। କହିଲି ପରା, ଗୋଟେ 15 ଦିନ ତମେ ତୋର ବାପା ମା ଘରେ ଯାଅ, ତାର ଅବସ୍ଥା ଲିମ ଲିମା ଲୁଗାପଟା ପିନ୍ଧି କରି ପେଟ ପୁଟା ଢୋସେଇ ଯିବ, ହେଲା କି ନାହିଁ? ଘରର ଅବସ୍ଥା କହିଲେ ନ ସରେ। ମୋର କହିବାର ଉଦ୍ଦେଶ୍ୟ କଣ? ଯଦି ଗୋଟେ ମା ଘରେ ନଥିବ, କହିବା ଆମର କଥାରେ ଅଛି, ତାର ମା ନାହିଁ ତାର ଗାଁ ନାହିଁ, ତାର ନାଁ ମିଶା ନାହିଁ। ମୁଁ କହିବା ପାଇଁ ଚାହେଁ, ଆମର ସମାଜରେ ଆମେ ସେମିତି ବଢି ଆସିଛୁ ଆଉ ମା ମାନଙ୍କ ସେମିତି ମର୍ଯ୍ୟାଦା ବି ଆମେ ଦେନୁ। ବିଶେଷ କରି ମାର ଦୁଃଖ ବୁଝିବା କଥା, ଝିଅମାନେ ତ ବୁଝିବା କଥା, ପୁଅ ତ ବୁଝିବ ନାହିଁ, ଝିଅମାନେ ହେଲେ ବୁଝିବା କଥା କି ନାହିଁ? ବୁଝିବେ କି? ଯା ଲୋ ମା, ଗୋଟେ ହାଣ୍ଡି ପାନି ଆଣିଦେ ବୋଲେ ହୁଁ ବସିନା ବୋଲେ ବସେ ହୁଁ ଆଗେ ହୁଁ ବୋଲା ବାହାର କଥା ହୁଁ ବସିଥା, ପାନି ଆଣିଦେ। ତାର ମା ମରି ମରି ପାନି ଆଣିବ, ଏ ବସିକରି ଦେଖୁଥିବ। ତାପରେ ପାନି ତ ଆଣିଦେଲା ନାହିଁ, ବୋଲେ ହାଣ୍ଡି କୁନି ମାଜି ଦେ ଗୋ ବୋଲେ, କିସ୍ କହିଲୁ? ହାଣ୍ଡି କୁନି ତ ଚାହରାନି ହେଲି ଅଛି ମୁଇଁ। ସେ ନେଲ୍ ପାଲିସ ଲଗାଇ କରି ମୋବାଇଲ ଦେଖି ଦେଖି ବସିଥିବ। ସେ ବସିଥିବ କି ନାହିଁ? ସେ ନଖ ବିଲା ଲମ୍ବା ଲମ୍ବା ବାଡ଼ାଇଛି। ମା ଯଦି ବେଶୀ କଥା କହିଲେ ଅର୍ପି ପକାଇବ। ତାପରେ ସେ କରଲେ କର, ନହେଲେ ନାହିଁ ବୋଲି ମା ବି ଚୁପଚାପ। ଦେଖନ୍ତୁ, ବାପା ମା ଭାବିଲେ କଣ, ମା ମାନେ ବିଶେଷ ଭାବିଲେ ମୋର ଝିଅ ମାନେ ବଡ ହେଲା ପରେ ମତେ ଆଉ ଟେନସନ ନଥିବ, ମତେ ସବୁ କାମରେ ସାହାଯ୍ୟ ନାହିଁ। ମୋର କହିବାର ଉଦ୍ଦେଶ୍ୟ, କାହିଁକି ଆମେ ସେ ବିଷୟରେ ଆମ ଅନ୍ୟମାନଙ୍କୁ ଶିକ୍ଷିତ କରିଲୁ। ତ ଆଜି ମହିଳା ଦିବସରେ ମୁଁ ଆପଣମାନଙ୍କୁ ଗୁଡ଼ାଏ ବିଷୟ କହିବା ପାଇଁ ଚାହୁଁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। କାରଣ ମା ହେବା ଗୋଟେ ଗୌରବର ବିଷୟ, ଗୋଟେ ମହିଳା ହେବା ଗୌରବର। ଯେତେବେଳେ ପର୍ଯ୍ୟନ୍ତ ମହିଳା ନାହାନ୍ତି, ସୃଷ୍ଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ପରମେଶ୍ୱର ଗୋଟେ ବିଷୟ ଦେଖିଲେ ଯେ ପୁରା ହେଇନି ସୃଷ୍ଟି, କାହିଁକି ମହିଳା?
ଏ କଥା ସତ କଥା ଯେ ଆଦମ କାହିଁରେ ତିଆରି ହେଲା? ଧୂଳିରେ ତିଆରି ହେଲା। ଆଉ ହବା କାହିଁରେ ତିଆରି ହେଲା? ହାଡ଼ରେ ତିଆରି ହେଲା। ତା ପାଇଁ ଆର ଶବ୍ଦ ଟିକେ ବେଶୀ ଥିବ। ଧୂଳି ଶବ୍ଦ ହବ କି ହାଡ଼ର ଶବ୍ଦ ହବ? ଆମେ ଇଏ ଘରେ ବେଶୀ ଟିକେ ଶବ୍ଦ କରୁଥିବ, ଟଣ୍ଡେଇ ମିଶା ହେଇଥିବ, ବେଶୀ କଥା ହଉଥିବ। କେତେଟା ଘରେ ଦେଖିବେ ସ୍ୱାମୀ ମାନେ ବେଶୀ କଥା ହଉଥିବେ, ଆଉ କେତେଟା ଘରେ ସ୍ତ୍ରୀ ମାନଙ୍କୁ ବେଶୀ କି ନାହିଁ? ସେ ସ୍ୱାମୀକେ ବସାଇ କରି ସ୍ତ୍ରୀ ମାନେ କଥା ହଉଥିବେ, ଆଉ କେତେଟା ଘରେ ସ୍ତ୍ରୀ ଅଛି କି ନାହିଁ ଜଣା ମିଶା ପର୍ବରେ ତାକୁ ଡରାଇ ମରାଇ କରି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମମାନେ ପ୍ରାର୍ଥନା ସହିତ ବସିବା, ଯେପରି ପ୍ରଭୁ ଆମମାନଙ୍କ ସହିତ କଥା ହେବେ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ